ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ବୟଫ୍ରେଣ୍ଡ ସହ ବ୍ରେକଅପ୍ର ମୁଖ୍ୟ କାରଣ କ'ଣ ହେଇଥାଏ? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପର୍କ ବହୁତ ସୂକ୍ଷ୍ମ ହୋଇଥାଏ। ଯଦି ଠିକ୍ ସମୟରେ ଏହା ପ୍ରତି ଧ୍ୟାନ ଦିଆନଯାଏ, ତେବେ ଏହା ଭାଙ୍ଗିବାକୁ ଟିକେ ବି ସମୟ ଲାଗିବନି। ଆମେ ଏହି ସମ୍ପର୍କକୁ ଭଲ ପାଇବା ଦ୍ୱାରା ବାନ୍ଧି ରଖିବାକୁ ଚେଷ୍ଟା କରୁ, ଯାହାକି ଗୋଟେ ଉତ୍ତମ ସମ୍ପର୍କର ଲକ୍ଷଣ ହୋଇଥାଏ। କିନ୍ତୁ ଆମେ ଏମିତି କରିନଥାଉ। ଆରମ୍ଭରୁ ଯେତେବେଳେ ଆମକୁ ସବୁକିଛି ଭଲ ଲାଗିଥାଏ, ସେତେବେଳେ ଆମେ ପରସ୍ପର ପାଇଁ ମରିବାକୁ ମଧ୍ୟ ପ୍ରସ୍ତୁତ ଥାଉ। କିନ୍ତୁ ରିଲେସନସିପ୍ରେ ରହିବାର କିଛି ଦିନ ପରେ କେତେକ ଏହି ସମ୍ପର୍କକୁ ପୂର୍ବ ଅପେକ୍ଷା ସେତିକି ଗୁରୁତ୍ୱ ଦିଅନ୍ତି ନାହିଁ। ଆମେ ଦାୟିତ୍ୱହୀନ ହୋଇପଡ଼ୁ। ଆପଣ ଏହି ଆଚରଣ ଯାହାକି ଆପଣଙ୍କ ପାର୍ଟନରକୁ ଆଘାତ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ପୁଅଙ୍କର କେଉଁ ଗୁଣ ଝିଅମାନଙ୍କୁ ବିରକ୍ତ କରିଥାଏ। ସମସ୍ତଙ୍କୁ ପ୍ରାୟତଃ ଏକଥା ଜଣାଥିବ କି ଝିଅଙ୍କର ଖାସ୍ କରି ସଜେଇ ହେବାର ବହୁତ ପସନ୍ଦ ଥାଏ। ତେଣୁ ତାଙ୍କ ପାର୍ଟନର ତାଙ୍କର ସଜାସଜ ଉପରେ କିଛି ଅରୁଚିକର ବକ୍ତବ୍ୟ ରଖିବା ଅଧିକାଂଶ ଝିଅଙ୍କର ପସନ୍ଦ ହୋଇନଥାଏ। ଯେଉଁ ପୁରୁଷମାନେ ଅଧିକ ସମୟ ଆଇନା ସାମ୍ନାରେ ଠିଆ ହୋଇଥାନ୍ତି, ଝିଅମାନେ ସେମାନଙ୍କୁ ପସନ୍ଦ ହୋଇନଥାନ୍ତି। ଝିଅମାନଙ୍କର ପ୍ରଥମ ପସନ୍ଦ ରଫ୍ ଟଫ୍ ପୁଅମାନେ ହୋଇଥାନ୍ତି। ରିଲେସନସିପ୍ ଆରମ୍ଭର ପ୍ରାୟତଃ ତାଙ୍କୁ ଆକୃଷ୍ଟ କରିବା ପାଇଁ ବହୁତ ମିଛ କହିଥାନ୍ତି। କିନ୍ତୁ ମନେ ରଖନ୍ତୁ, ମିଛ ସବୁବେଳେ ମିଛ ହୋଇଥାଏ। ସାଥିରେ ରହିବା ପରେ ଯେତେବେଳେ ଆପଣଙ୍କ ପାର୍ଟନରକୁ ସେହି ସତ୍ୟତା ଜଣାପଡ଼େ, ତାଙ୍କୁ ସବୁବେଳେ ଆଘାତ ଲାଗିଥାଏ। ତାଙ୍କ ମନରେ ଆପଣଙ୍କ ପାଇଁ ଥିବା ବିଶ୍ୱାସ ଆପଣ ହରାଇ ବସନ୍ତି। ଯଦି ମିଛ ସେହିଭଳି ବଡ଼ ଆକାରରେ ହୋଇଥାଏ, ତେବେ ତାଙ୍କୁ ଏକା ଧୋକା ପରି ଅନୁଭବ ହୋଇଥାଏ, ଯାହାକି ଆପଣଙ୍କ ସମ୍ପର୍କକୁ ସମାପ୍ତ କରିବା ଭଳି ପରିସ୍ଥିତିକୁ ଟାଣିନିଏ। ସେଥିପାଇଁ ଆପଣ କେବେ ହେଲେ ଝିଅଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ମିଛର ସାହାରା ନିଅନ୍ତୁନି। ଆପଣ ପ୍ରକୃତରେ ଯେପରି ବାନ୍ଧବୀ, ସେହିପରି ହିଁ ଆଚରଣ ପ୍ରଦର୍ଶନ କରନ୍ତୁ। ଅଧିକାଂଶ ଝିଅମାନଙ୍କୁ ଜିମ୍ ଯାଇ ଫିଟ୍ ଥିବା ପୁଅ ଭଲ ଲାଗନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ ତାଙ୍କ ସାମ୍ନାରେ ସବୁବେଳେ ଆପଣଙ୍କ ଶରୀରର ଭଲ ବୋଲି ଅନୁଭବ ଦେଇ ଚାଲିବେ, କାରଣ ସେ ନିଜେ ବି ସେସବୁ ଆପଣଙ୍କୁ ଦେଖି ଜାଣିପାରିବେ। ତେଣୁ ଆପଣ ନିଜ ବଦଳରେ ଆପଣଙ୍କ ତାରିଫ କରନ୍ତୁ, ତାଙ୍କୁ ସୋସିଆଲ ଫିଲ୍ କରାନ୍ତୁ, ଆପଣଙ୍କ ମନ କଥା ତାଙ୍କ ସହ ସେୟାର କରନ୍ତୁ। କାରଣ ଯଦି ଆପଣ ତାଙ୍କୁ ମନରେ କଥା ନ କହିବେ, ତେବେ ଝିଅଟିର ମନରେ ଜାଗା କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ ବୟଫ୍ରେଣ୍ଡ ସହ ବ୍ରେକଅପ୍ର ମୁଖ୍ୟ କାରଣ କ'ଣ ହେଇଥାଏ? ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.